ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାନୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼କୁ। ଆଜି ଆମେ ବନେଇବା ଓଡ଼ିଶାର ଗୋଟେ ସିମ୍ପଲ୍ ବଟ୍ ବହୁତ ପପୁଲାର ରେସିପି, ତାର ନାଁ ହେଲା ଡାଲମା। ଏଠି ମୁଁ ଡାଲମାକୁ ବିନା ପିଆଜ ରସୁଣରେ ବନେଇକି ଦେଖେଇବି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ମୁଁ କିଛି ପରିବାକୁ ଧୋଇକି କାଟି ନେଇଛି। ଆପଣମାନଙ୍କୁ ଯେଉଁ ବି ପରିବା ପସନ୍ଦ ଆପଣ ନେଇପାରିବେ। ମୁଁ କିଛି କୋରାଯାଇଥିବା ନଡ଼ିଆ ନେଇଛି, ଗୋଟେ କପ୍ ହରଡ଼ ଜାଇ ନେଇଛି, କିଛି ବାଇଗଣ, କିଛି ପୋଟଳ, କିଛି ଝୁଡ଼ଙ୍ଗ, କିଛି କାଙ୍କଡ଼, କଟାଯାଇଥିବା ଆଳୁ, ଗୋଟେ କଦଳୀ, କିଛି ଜହ୍ନି, କିଛି କଖାରୁ, ଗୋଟେ ଟମାଟୋ ନେଇଛି। ଏବେ ମୁଁ ପ୍ରେସର କୁକରରେ 2 ଗ୍ଲାସ୍ ପାଣି ଦେଇଛି। ପାଣି ଟିକେ ଗରମ ହେବା ପରେ କଟାଯାଇଥିବା ସବୁ ପରିବାକୁ ଦେଉଛି। ମନେ ରଖିଥିବେ, ଆପଣମାନେ ସେତିକି ପାଣି ଦେବେ ଯେତିକି ପରିବା, ତା'ର ଗୋଟେ ଗୁଣ ଅଧିକ ପାଣି ଦେବେ। ଏବେ ହରଡ଼ ଜାଇକୁ ମୁଁ ଭିଜେଇ ନେଇଥିଲି 5 ମିନିଟ୍ ପାଇଁ। ଆପଣମାନେ ଭଲସେ ଧୋଇକି ହରଡ଼ ଜାଇକୁ ଭିଜେଇ ନେଇଥିବେ। ଏବେ ମୁଁ ଗୋଟେ କପ୍ ହରଡ଼ ଜାଇ ଦେଉଛି। ଏବେ ଟିକେ ଅଦାକୁ କୋରିକି ଦେଉଛି। ଯେହେତୁ ଆମର ବିନା ପିଆଜ ରସୁଣର ଡାଲମା, ତ ଆମେ ଅଦା ଦେବା। ଏବେ 2 ଚାମଚ ହଳଦୀ ଗୁଣ୍ଡ ଦେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେବା। ମୁଁ 2 ଚାମଚ ଲୁଣ ନେଇଛି। ଏବେ କୋରାଯାଇଥିବା ନଡ଼ିଆକୁ ଦେଉଛି। ଏବେ ପ୍ରେସର କୁକରର ଘୋଡ଼ଣୀଟାକୁ ଘୋଡ଼େଇ ନେଉଛି। ଆପଣ ପ୍ରେସର କୁକରରେ 2ଟା ସିଟି ହେବା ପର୍ଯ୍ୟନ୍ତ ଡାଲମାକୁ ବସାଇ ନେବେ। ଏବେ ମୁଁ ତଡ଼କା ଲଗାଉଛି। ପ୍ରଥମେ 2 ଚାମଚ ଘିଅ ଗରମ କରୁଛି। ଏବେ ସେଥିରେ କିଛି ଜିରା ଦେଉଛି। ଜିରା ଫୁଟିଲା ପରେ ସେଥିରେ କିଛି ଡାଲମା ଦେଉଛି। ଏବଂ ମୋର କଢ଼େଇରେ ଜାଗା ହେବନି, ସେଥିପାଇଁ ମୁଁ ପ୍ରେସରକୁ ଛୁଙ୍କ ଲଗାଇ ଦେଉଛି ଆଉ ଥରେ। ଏବେ ଡାଲମାକୁ ପୁଣି ବସାଇ ଦେଉଛି। ସେଥିରେ 1 ଚାମଚ ଜିରା ଲଙ୍କା ଗୁଣ୍ଡ ଦେଉଛି। ଏବେ ଡାଲମା ଫୁଟି ଆସିଲାଣି। ଏବେ ସେଥିରେ କିଛି ଧନିଆ ପତ୍ର ଦେଇ ଗାର୍ନିସିଂ କରୁଛି। ଏ ଦେଖନ୍ତୁ, ମୋର ଡାଲମା ରେଡ଼ି ହେଇଗଲାଣି। ମୁଁ ଏବେ ଆପଣଙ୍କୁ ଗାର୍ନିସିଂ କରିକି ସର୍ଭ କରିକି ଦେଖାଉଛି। ମୁଁ ଆଜି ଭେଜ୍ ଥାଳି ବନେଇଛି। ଏସବୁ ଖାଇବା ମୁଁ ବିନା ପିଆଜ ରସୁଣରେ ବନେଇଛି। ୟାର ରେସିପି ମୁଁ ଆପଣଙ୍କୁ ପରେ କେବେ ଦେଖେଇବି। ଯଦି ଆପଣମାନଙ୍କୁ ମୋର ଏଇ ଡାଲମା ରେସିପିଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।